ବରଫ 0 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତରଳେ। ତାହେଲେ ଯଦି ସୁନା କଥା ନେବା, ତାହେଲେ 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତରଳିବ। ଜଳ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଫୁଟିବ ଏବଂ ନାଇଟ୍ରୋଜେନ୍ କ'ଣ ହୁଏ ନା -200 ଡିଗ୍ରୀ ସେଲସିୟସରେ ଫୁଟେ। ତାହେଲେ ଭିନ୍ନ ଭିନ୍ନ ଜିନିଷର ଭିନ୍ନ ଭିନ୍ନ ଗଳନାଙ୍କ ଆଉ ସ୍ଫୁଟନାଙ୍କ ଥାଏ। ତାହେଲେ ଏହାକୁ ଆମେ ଚାଲ ଆଜି ପଢ଼ିବା। ଏଠି ମୁଁ ଉଦାହରଣ ସ୍ୱରୂପ ଗୋଟେ ବସ୍ତୁକୁ ଦେଖେଇଛି। ଏଠି ଦୃଢ଼ ଭାବରେ ବସ୍ତୁଟି ବାନ୍ଧି ହୋଇକି ଅଛି। ଯଦି ଆମେ ଏହାକୁ ଜୁମ୍ କରିକି ଦେଖିବା, ଆଣବିକ ସ୍ତର ଯାଏଁ ଦେଖିବା, ତାହେଲେ ଆମକୁ ଏଇଭଳି କିଛି ଦେଖାଯିବ। ବହୁତ ସାରା ଅଣୁ ଓ ପରମାଣୁ ତା ଭିତରେ ମିଳିବେ, ଯେଉଁମାନେ ପରସ୍ପର ଆଡ଼କୁ ଆକର୍ଷିତ ହୋଇକି ରହିଥିବେ, ଯାହାକି ସେମାନଙ୍କୁ ଏକାଠି ବାନ୍ଧି ରଖୁଛି। ଏହି ଜିନିଷ ତୁମେ ଦେଖିପାରିବ କେଉଁଠି ନା ଯେତେବେଳେ ଦୁଇ ବୁନ୍ଦା ଜଳ ପରସ୍ପର ଆଡ଼କୁ ଆକର୍ଷିତ ହୋଇକି ମିଶିଯିବେ, ତେବେ ଏହି ଆକର୍ଷଣ ବଳ ପରସ୍ପରକୁ ବାନ୍ଧି ରଖୁଛି। ଆକର୍ଷଣ ବଳ କଣିକାର ପ୍ରକାର ଉପରେ ନିର୍ଭର କରେ। ଯେମିତିକି ଏହି ଜଳବିନ୍ଦୁ ମଧ୍ୟରେ ଥିବା ଆକର୍ଷଣ ବଳ ସୁନା ପରମାଣୁ ମଧ୍ୟରେ ଥିବା ଆକର୍ଷଣ ବଳ ଠାରୁ ଭିନ୍ନ। ଅନ୍ୟ ଏକ ଜିନିଷ ତୁମେ ଦେଖିବ, ଏହି କଣିକା ଗୁଡ଼ିକର ଗତିଜ ଶକ୍ତି ମଧ୍ୟ ଥାଏ। ଏହି ଗତିଜ ଶକ୍ତି କ'ଣ ନା ତାହା ତାପମାତ୍ରା ଉପରେ ନିର୍ଭର କରିଥାଏ। ଏଠି ମୁଁ ଦୁଇଟି ଚିତ୍ର ଦେଖେଇଛି, ଦେଖ। ତାପମାତ୍ରା ମଧ୍ୟ ହାରାହାରି ଗତିଜ ଶକ୍ତିକୁ ମାପିପାରେ। ଯଦି ତାପମାତ୍ରା ଅଧିକ ରହିବ, ତାହେଲେ ହାରାହାରି ଗତିଜ ଶକ୍ତି ମଧ୍ୟ ଅଧିକ ରହିବ। କମ୍ ତାପମାତ୍ରାରେ ହାରାହାରି ଗତିଜ ଶକ୍ତି କମ୍ ରହିବ। ତେଣୁ ଗତିଜ ଶକ୍ତି ତାପମାତ୍ରା ଉପରେ ନିର୍ଭର କରିଥାଏ। ତେଣୁ ଏଠି ତୁମେ ଦୁଇ ପ୍ରକାରର ଜିନିଷ ଦେଖିବ। ପ୍ରଥମଟି ହେଲା ଆକର୍ଷଣ ବଳ, ଯାହାକି ସେମାନଙ୍କୁ ଏକାଠି ବାନ୍ଧି ରଖିଥାଏ, ଏବଂ ଦ୍ୱିତୀୟଟି ହେଲା କ'ଣ? ଗତିଜ ଶକ୍ତି, ଯାହାକି ସେମାନଙ୍କୁ କ'ଣ କରିଥାଏ ନା ପରସ୍ପର ଠାରୁ ଦୂରେଇ ଦେବାକୁ ଚେଷ୍ଟା କରିଥାଏ। ଏହି ଆକର୍ଷଣ ବଳ କଣିକାର ପ୍ରକାର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ଏହାର ତାପମାତ୍ରା ସହିତ କୌଣସି ସମ୍ପର୍କ ନଥାଏ। କିନ୍ତୁ ଗତିଜ ଶକ୍ତିର ତାପମାତ୍ରା ଉପରେ ସମ୍ପର୍କ ଥାଏ। ଏଠି କ'ଣ ନା କଣିକାର ପ୍ରକାର ଉପରେ କୌଣସି ଏଠି ନିର୍ଭରଶୀଳ ନଥାଏ। ତେବେ ଏଠି ବିପରୀତ ଜିନିଷ ଘଟିଥାଏ। ଆକର୍ଷଣ ବଳ ପରସ୍ପରକୁ ଏକାଠି ବାନ୍ଧିକି ରଖିବାକୁ ଚେଷ୍ଟା କରିଥାଏ, ଗତିଜ ଶକ୍ତି ଦୂରେଇବାକୁ ଚେଷ୍ଟା କରିଥାଏ। ଏଠି ଦେଖ, ମୁଁ ଆଉ କିଛି ଉଦାହରଣ ତୁମମାନଙ୍କୁ ଦେଖାଉଛି। ଏକ ବହୁତ ନୀଚ ତାପମାତ୍ରାରେ ଆମେ ବରଫକୁ ନେବା, -10 ହେଇପାରେ, -15 ହେଇପାରେ। ଏହାକୁ ଟିକେ ଯଦି ଆମେ ଜୁମ୍ କରିକି ଦେଖିବା, ଅଣୁ ପରମାଣୁ ଗୁଡ଼ିକ ପରସ୍ପର ସହିତ ଆକର୍ଷଣ ବଳ ଯୋଗୁଁ ଏମିତି ଲାଗିକି ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଗତିଜ ଶକ୍ତି ରହିଛି, ଯାହାକି ସେମାନଙ୍କୁ ଦୂରକୁ ଠେଲିବାକୁ ଚେଷ୍ଟା କରୁଛି, ଏବଂ ଆକର୍ଷଣ ବଳ ମଧ୍ୟ ରହିଛି। ଏଠି ଆକର୍ଷଣ ବଳ ବହୁତ ଅଧିକ ଅଛି ଏବଂ ଗତିଜ ଶକ୍ତି ବହୁତ କମ୍ ଅଛି ବା ଆକର୍ଷଣ ବଳ ଠାରୁ କମ୍ ଅଛି। ତେଣୁ କଣିକା ଗୁଡ଼ିକ ଦୃଢ଼ ଭାବରେ ବାନ୍ଧି ହୋଇକି ଅଛନ୍ତି ଏବଂ ବରଫ କଠିନ ଅବସ୍ଥାରୁ ଏଠି ଅଛି। ଏଠାରେ ମୁଁ ଏହାକୁ ବାର ଗ୍ରାଫରେ ତୁମମାନଙ୍କୁ ଦେଖେଇଛି। ଦେଖ, ଏଠି ଆକର୍ଷଣ ବଳ ଅଧିକ ଅଛି ଏବଂ ଗତିଜ ଶକ୍ତି ବହୁତ କମ୍ ଅଛି। ତେଣୁ ଏଠି କ'ଣ ହେଲା ନା ବରଫ କଠିନ ଅବସ୍ଥାରେ ରହିଲା। ଯଦି ଆମେ ଏହାକୁ ଟିକେ ଗରମ କରିବା, ଗରମ କଲେ କ'ଣ ହେବ? ଏବେ ଆମେ ଏହାକୁ ଗରମ କରିକି ବରଫକୁ ଦେଖିବା କ'ଣ ଘଟୁଛି। ଏଠି ତୁମେ ଭିଡ଼ିଓକୁ ଟିକେ ପଜ୍ କରିକି ଭାବ, ଗରମ କଲେ କ'ଣ ହେବ? ତାପମାତ୍ରା ବଢ଼ିବ ନା କମିବ? ଏଠି ଦେଖ, ତାପମାତ୍ରା ବଢ଼ିଲା, ତାମାନେ ଗତିଜ ଶକ୍ତି ଏଠି ବଢ଼ିଲା। କାହିଁକି ନା ଗତିଜ ଶକ୍ତି ତାପମାତ୍ରା ଉପରେ ନିର୍ଭର କରେ। ତାହେଲେ ଏଠି ସେଥିପାଇଁ ବଢ଼ିକି କ'ଣ ହେଲା ନା ଆମର 0 ଡିଗ୍ରୀ ସେଲସିୟସ୍ ହେଇଗଲା। ତେବେ ଏହି ତାପମାତ୍ରାରେ କ'ଣ ଘଟେ ନା 0 ଡିଗ୍ରୀ ସେଲସିୟସରେ କଠିନଟା ତରଳରେ ପରିବର୍ତ୍ତିତ ହୁଏ ଏବଂ ଆମେ ଏହାକୁ ଗଳନାଙ୍କ ବୋଲି କହିଥାଉ। ତେଣୁ ଜଳର ଗଳନାଙ୍କ କେତେ ନା 0 ଡିଗ୍ରୀ ସେଲସିୟସ୍। ଏବେ ଆମେ କ'ଣ କରିବା ନା ଆହୁରି ତାପ ଦେବା, ଆହୁରି ଗରମ କରିବା। ତେବେ ଆକର୍ଷଣ ବଳ ଉପରେ କିଛି ବି ପ୍ରଭାବ ପଡ଼ିବନି। କାହିଁକି ନା ମୁଁ ପ୍ରଥମରୁ କହି ଆସୁଛି, ଆକର୍ଷଣ ବଳଟା କାହା ଉପରେ ନିର୍ଭର କରେନି ନା ତାପମାତ୍ରା ଉପରେ ନିର୍ଭର କରେନି। ତାହେଲେ ଆମେ ଗରମ କଲା ପରେ କ'ଣ ହେବ ନା ଗତିଜ ଶକ୍ତି ବଢ଼ି ଚାଲିବ ଏବଂ ଏମିତି ଏକ ପଏଣ୍ଟରେ ପହଞ୍ଚିବ ଯେଉଁଠି ତାହା ପୁରା ଆକର୍ଷଣ ବଳକୁ ଟପିଯିବ। ଏବଂ ସେତେବେଳେ କ'ଣ ଘଟିବ ନା ଦେଖ, ଏଠି ପୁରା ଟପିଗଲା। ତାପମାତ୍ରା କେତେ ଅଛି ନା 100 ଡିଗ୍ରୀ ସେଲସିୟସ୍ ଅଛି। ଏବେ ସବୁ ଅଣୁଗୁଡ଼ିକ ମୁକ୍ତ ହେଇଯିବେ ଏବଂ ଘୁରି ବୁଲିବେ। ଆମେ କହିପାରିବା ତରଳ ଗ୍ୟାସରେ ପରିଣତ ହେଇଗଲା। ତେଣୁ ଯେଉଁ ତାପମାତ୍ରାରେ ଏହି ଘଟଣା ଘଟିଲା, ତାହାକୁ ଆମେ ସ୍ଫୁଟନାଙ୍କ କହିଥାଉ ଏବଂ ଏହା କେତେ ତାପମାତ୍ରା ନା 100 ଡିଗ୍ରୀ ସେଲସିୟସରେ ହେଉଛି। ଯଦି ଆମେ ୟା ପରେ ପୁଣି ତାପ ଦେବା, ତାହେଲେ କ'ଣ ହେବ ନା ଖାଲି ବାଷ୍ପ ବାହାରିବ ବା ଖାଲି ଏଠି ବାଷ୍ପ ନିର୍ଗତ ହେବ, ଆଉ କିଛି ଘଟିବ ନାହିଁ। ତେଣୁ ଆମେ କହିପାରିବା, ଯଦି ଗତିଜ ଶକ୍ତି ବହୁତ କମ୍ ଥିବ ଏବଂ ଏହା ଆକର୍ଷଣ ବଳକୁ ଟପି ପାରିବ ନାହିଁ, ତେବେ ଆମକୁ କଠିନ ପଦାର୍ଥ ହିଁ ମିଳିବ। ଏବଂ ଯଦି ଗତିଜ ଶକ୍ତି ବହୁତ ଅଧିକ ହେବ ଏବଂ ତା ଆକର୍ଷଣ ବଳକୁ ଟପିଯିବ, ତାହେଲେ ଆମକୁ ତରଳ ପଦାର୍ଥ ମିଳିବ। ଏବଂ ଯେତେବେଳେ ଗତିଜ ଶକ୍ତି ବହୁତ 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 ଉଚ୍ଚ ହେବ ବା ଅଧିକ ହେବ, ସେତେବେଳେ ତାହା ସମ୍ପୂର୍ଣ୍ଣ ଭାବରେ ଆକର୍ଷଣ ବଳକୁ ଟପିଯିବ ଏବଂ ଆମକୁ ଗ୍ୟାସ୍ ମିଳିବ। ଏବେ ଚାଲ ଏହାର ବିପରୀତଟି ଆମେ ଦେଖିବା। ଏବେ ଆମେ ଗ୍ୟାସ୍କୁ ଥଣ୍ଡା କରିଦେବା, କ'ଣ ହେବ ଦେଖିବା।
ଆକର୍ଷଣ ବଳ ଉପରେ କିଛି ବି ପ୍ରଭାବ ପଡ଼ିବନି, କାହିଁକି ନା ଏହା ତାପମାତ୍ରା ଉପରେ ବିଲକୁଲ ନିର୍ଭର କରୁନି। କିନ୍ତୁ ଗତିଜ ଶକ୍ତି କମିବ, ଯାହାକି ଆଉ ଆକର୍ଷଣ ବଳକୁ ଟପି ପାରିବ ନାହିଁ। ତାହେଲେ ଏବେ ମୁଁ ଥଣ୍ଡା କଲି, ଦେଖ, ତାମାନେ ଗ୍ୟାସ୍ ଏବେ ତରଳରେ ପରିଣତ ହେବ। ଆମେ ଏହାକୁ ଘନୀକରଣ ବା କଣ୍ଡେନସେସନ୍ ବୋଲି କହିଥାଉ। ଏହା ତୁମେ ନିହାତି ଦେଖିଥିବ, ପାଣି ଫୁଟିଲା ବେଳେ ଦେଖିଥିବ, ତା ଉପରେ ଯଦି ଆମେ ଏମିତି ଗୋଟେ ଘୋଡ଼ଣୀ ରଖିବା, ସେଥିରେ ଜଳବିନ୍ଦୁ ସବୁ ଲାଗିକି ଥିବ। ଏହା ହିଁ ହେଉଛି ଘନୀକରଣ। 100 ଡିଗ୍ରୀ ସେଲସିୟସରୁ କମ୍ ହେଲେ ଏଭଳି ଘଟେ। ଯଦି ତାପମାତ୍ରା ଆଉ କମେଇଦେବା, ତାହେଲେ କ'ଣ ଘଟିବ ନା ଗତିଜ ଶକ୍ତି କମିବ, ତାହେଲେ ଆକର୍ଷଣ ବଳ ଠାରୁ କମ୍ ହେବ ଏବଂ ତରଳ କଠିନରେ ପରିବର୍ତ୍ତିତ ହେଇଯିବ, ଯାହାକୁ ଆମେ ହିମାଙ୍କ ବୋଲି କହିଥାଉ। ଏବଂ ତୁମେମାନେ ଦେଖୁଥିବ ହିମାଙ୍କ ଗଳନାଙ୍କ ସହିତ ସମାନ। ଏବଂ ତରଳ ଜଳ ଯଦି 0 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିବ, ତାହା ବରଫରେ ପରିଣତ ହେବ। ଏଠାରେ ଆମେ ମୂଳ ଜିନିଷ କ'ଣ ଦେଖିଲେ ନା ସ୍ଫୁଟନାଙ୍କ ଗଳନାଙ୍କ ଆକର୍ଷଣ ବଳ ଉପରେ ନିର୍ଭର କରୁଛି। ଯଦି ଆମେ ଏଠି ସୁନାକୁ ନେବା, ତାହେଲେ କ'ଣ ହେବ? ତେବେ ସୁନା ପାଇଁ ଆକର୍ଷଣ ବଳ ଜଳଠାରୁ ବହୁତ ଅଧିକ ରହିବ। ସେଥିପାଇଁ ଏଠାରେ କ'ଣ ହେବ ନା ଗ୍ରାଫଟି ଏଇଭଳି ହେଇଗଲା। ଏହି ଆକର୍ଷଣ ବଳକୁ ଟପିବା ପାଇଁ ଆମକୁ ବହୁତ ସାରା ଗତିଜ ଶକ୍ତି ଆବଶ୍ୟକ, ବା ଆମେ କହିପାରିବା ପୂର୍ବଠାରୁ ବି ଅଧିକ ଦରକାର। ଏଠି ଗଳନାଙ୍କ କେତେ ନା 1064 ଡିଗ୍ରୀ ଏବଂ ସ୍ଫୁଟନାଙ୍କ 2863 ଡିଗ୍ରୀ ସେଲସିୟସ ଆମକୁ ଏଠି ଦରକାର। ତାହେଲେ ଏତିକି ତାପମାତ୍ରା ହେଲେ ଆମେ ସୁନାରେ ପରିବର୍ତ୍ତନ ଦେଖିପାରିବା। ଯଦି ଆମେ ନାଇଟ୍ରୋଜେନ୍ କଥା ଦେଖିବା, ତାହେଲେ ଏଠି ବହୁତ କମ୍ ତାପମାତ୍ରା ଆମକୁ ଦରକାର, ତେଣୁ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ କମ୍ ହେବ। ଏଠି କେତେ ଦରକାର ନା ଗଳନାଙ୍କ ଆମକୁ ଦରକାର -210 ଡିଗ୍ରୀ ସେଲସିୟସ ଏବଂ ସ୍ଫୁଟନାଙ୍କ କେତେ ଦରକାର ନା -196 ଡିଗ୍ରୀ ସେଲସିୟସ ଦରକାର। ସେଥିପାଇଁ ଆମେ ଏବେ ଜାଣିଲେ କି କାହା ପାଇଁ ଆମକୁ କେତେ ତାପମାତ୍ରା ଦରକାର।